ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଳମ୍ବିତ ରାତ୍ରିରେ ଗ୍ୟାସ୍ କଟରରେ ଏଟିଏମ୍ ଭାଙ୍ଗି 27 ଲକ୍ଷ ଟଙ୍କା ଲୁଟ୍ ନେଇଛନ୍ତି ଦୁର୍ବୃତ୍ତ। ପଟିଆ ମ୍ୟାଗ୍ନେଟିକ୍ ଛକରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ରୁ ଏହି ଲୁଟ୍ ହୋଇଛି। ଏଟିଏମ୍ର ଆଇରନ୍ ଚେଷ୍ଟ ଭାଙ୍ଗି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଗ୍ୟାସ୍ କଟର ମଧ୍ୟ ଜବତ କରାଯାଇଛି। ତେବେ ଏବେ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ଏଟିଏମ୍ରେ ଥିବା ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଚିହ୍ନଟ କରାଯାଇ ତାଙ୍କ ପାଖରେ ପହଞ୍ଚିବା ପାଇଁ କମିଶନରେଟ୍ ପୋଲିସ କରୁଛି ଉଦ୍ୟମ। ଗତ କିଛି ଦିନ ହେବ ରାଜଧାନୀରେ ଅପରାଧ ବଢୁଥିବାରୁ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ଓ ପୋଲିସର ପାରିବା ପଣିଆ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୁଣି ଉଠିଛି ଆଉ ଏକ ବଡ଼ ପ୍ରଶ୍ନ। ପିଏନ୍ବି ଏଟିଏମ୍ ତାଡ଼ି 27 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଗ୍ୟାସ୍ କଟରେ କାଟି ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଫୁଟେଜ କନକ ନ୍ୟୁଜ୍ରେ। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ରାଜଧାନୀରେ ପୁଣି ଥରେ ଲୁଟେରାଙ୍କର ଆତଙ୍କ ରାଜ ଦେଖିବାକୁ ମିଳୁଛି ଏବଂ ଯେଉଁ ସୂଚନା ଆସୁଛି, ଭୁବନେଶ୍ୱର ପିଏନ୍ବି ଏଟିଏମ୍ ତାଡ଼ି 27 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି, ଗ୍ୟାସ୍ କଟରେ କାଟିଛନ୍ତି ଦୁର୍ବୃତ୍ତ ଏବଂ ସିସିଟିଭି ଫୁଟେଜ ମଧ୍ୟ ଉଦ୍ଧାର କରାଯାଇଛି। କଣ ରଖିବା ପାଇଁ ଚାହିଁବେ ଅପଡେଟ୍ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ମୁଁ ରହିଛି ପିଏନ୍ବି ର ସେ ଏଟିଏମ୍ ସାମ୍ନାରେ, ଯେଉଁଠି ଗୋଟେ ସିଧାସଳଖ କୁହାଯାଇପାରିବ ଯେ ଅପରାଧୀମାନେ ବର୍ତ୍ତମାନ ସୁଦ୍ଧା ଗୋଟେ ପୁଲିସକୁ ଚକମା ଦେଇକି ବର୍ତ୍ତମାନ ସୁଦ୍ଧା ଫେରାର ହେଇଯାଇଛନ୍ତି ଏବଂ ଗୋଟେ ପ୍ରକାରର ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏଇ ଯେଉଁ ରହିଛି ପିଏନ୍ବିର ବ୍ୟାଙ୍କ ରହିଛି, ଏ ପିଏନ୍ବିର ଯେଉଁ ଏଟିଏମ୍ ରହିଛି, ଏଟିଏମ୍କୁ ତାଡ଼ିକି ପାଖାପାଖି 27 ଲକ୍ଷ ଟଙ୍କା ସେମାନେ ଲୁଟ୍ କରିଥିବାର ଅଭିଯୋଗ ଆସିଛି ଏବଂ ବର୍ତ୍ତମାନ ସୁଦ୍ଧା ଏଟିଏମ୍ର ସଟରକୁ ଡାଉନ୍ କରାଯାଇଛି। ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା ରହିଛି, ବ୍ୟାଙ୍କର କର୍ମଚାରୀମାନେ ଆସିବେ, ଘଟଣାସ୍ଥଳରେ ପହଞ୍ଚିବେ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିବେ ପ୍ରକୃତରେ କେତେ ଟଙ୍କା ଗଲା। ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଅଛନ୍ତି ଏବଂ ଯିଏ ରହିଛନ୍ତି ଏଟିଏମ୍ର ମ୍ୟାନେଜର ରହିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚନ୍ତି, ମେଣ୍ଟେନାନ୍ସ ମ୍ୟାନେଜର, ଏବଂ ତାଙ୍କର ସିଧାସଳଖ ଅଭିଯୋଗ ହେଉଛି ପାଖାପାଖି 27 ଲକ୍ଷ ଟଙ୍କା ଏଟିଏମ୍ରୁ ଗାୟବ ରହିଛି, କାହିଁକିନା ଲାଷ୍ଟ ଟାଇମ୍ ପାଇଁ ଯେତେବେଳେ ସେ ଡିପୋଜିଟ୍ କରିଥିଲେ ପାଖାପାଖି 10 ଲକ୍ଷ ଟଙ୍କା ସେ ତା ଭିତରେ ଡିପୋଜିଟ୍ କରିଥିଲେ। ତେବେ ଯେତେବେଳେ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚନ୍ତି, ସଟର ଖୋଲିକି ଭିତରକୁ ଯାଇଥିଲେ ଏବଂ ଭିତରେ ଗୋଟେ ଜିନିଷ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଗ୍ୟାସ୍ କଟର ସାହାଯ୍ୟରେ ହିଁ ଏଟିଏମ୍ରୁ ଟଙ୍କା ଲୁଟ୍ କରାଯାଇଛି। ଘଟଣାସ୍ଥଳରୁ ଗୋଟେ ଗ୍ୟାସ୍ କଟର ମିଳିଛି ଏବଂ ଗୋଟେ ଗ୍ୟାସ୍ ସିଲିଣ୍ଡର ମଧ୍ୟ ମିଳିଛି। ତେବେ ମେଣ୍ଟେନାନ୍ସ ଯିଏ ଅଛନ୍ତି, ମେଣ୍ଟେନାନ୍ସ ମ୍ୟାନେଜର ଯିଏକି ଅଭିଯୋଗ କରୁଛନ୍ତି, ସେ ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଟଙ୍କାର ବର୍ତ୍ତମାନ ଆପଣ ଅଭିଯୋଗ କରୁଛନ୍ତି ଏବଂ କେତେ ଟଙ୍କା ଆପଣଙ୍କର ଏଟିଏମ୍ରୁ ଗାୟବ ହେଇଛି ବା ଲୁଟ୍ ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା ଆପଣ କହିବେ?
ବର୍ତ୍ତମାନ 27 ଲକ୍ଷ ଟଙ୍କା ଦିଆହେଇଛି, ଆମର ଏଫଆଇଆର୍ ଦିଆହେଇଛି।
ଲାଷ୍ଟ ଟାଇମ୍ କେତେ ଡିପୋଜିଟ୍ କରିଥିଲେ?
10 ଲକ୍ଷ।
କେମିତି ଲୁଟ୍ ହେଲା ଆଜ୍ଞା?
ଗ୍ୟାସ୍ କଟର କଟି ରାତି।
ଏତେ କଡ଼ା ସୁରକ୍ଷା ଭିତରେ ଏଟିଏମ୍ରେ ଟଙ୍କା ରଖାଯାଉଛି, ଆଇରନ୍ ଚେଷ୍ଟ ରହିଛି, ତାକୁ କେମିତି ଭାଙ୍ଗିକି ଦୁର୍ବୃତ୍ତମାନେ ଟଙ୍କା ନେଇଗଲେ?
ଗ୍ୟାସ୍ କଟର ସାହାଯ୍ୟ କଟେଇ।
ଆପଣମାନେ ଏଇ ଯେଉଁ ଗ୍ୟାସ୍ କଟର ଲୁଟ୍ ହେଇଛି, ଏଥିପାଇଁ କି ଆପଣ ଦାୟୀ କାହାକୁ କରୁଛନ୍ତି?
ଦାୟୀ କାହାକୁ ନୁହେଁ, ବର୍ତ୍ତମାନ ଏଫଆଇଆର୍ ଦିଆହେଇଛି, ଯାହା ଇନ୍ସପେକ୍ସନ୍ ହେବ, ଯାହା ମିଳିବ।
ଆପଣମାନେ ଏତେ ଏତେ ଟଙ୍କାର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଏତେ ଟଙ୍କା ତା ଭିତରେ ରଖୁଛନ୍ତି, ଗୋଟେ ସିକ୍ୟୁରିଟି ଗାର୍ଡ ଆଜ୍ଞା ଏଠି ଥିଲେ କି?
ନା, ସିକ୍ୟୁରିଟି ଥିଲାନି କେହି।
ସିକ୍ୟୁରିଟି ଗାର୍ଡ କାହିଁ ରଖିନଥିଲେ?
ସେ କଥା ବ୍ୟାଙ୍କ କହିବେ, ଆମର ମେଣ୍ଟେନାନ୍ସ କଥା ବ୍ୟାଙ୍କ।
ଯେତେବେଳେ ଏଟିଏମ୍ରେ ଆମେ ଦେଖୁଛୁ, ବିଭିନ୍ନ ଏଟିଏମ୍ରେ ସିକ୍ୟୁରିଟି ଗାର୍ଡ ମାନେ ମହଜୁଦ ରହୁଛନ୍ତି, ସୁରକ୍ଷା କର୍ମୀ ରହୁଛନ୍ତି, ବନ୍ଧୁକଧାରୀ ପୁଲିସ ମଧ୍ୟ ରହୁଛନ୍ତି, ବିଭିନ୍ନ ସମୟରେ ପଇଁତରା ମାରୁଛନ୍ତି, ବନ୍ଧୁକଧାରୀ ସିକ୍ୟୁରିଟି ଗାର୍ଡ ମଧ୍ୟ ରହୁଛନ୍ତି। ଆପଣମାନେ ଗୋଟେ ସେନ୍ସିଟିଭ ଜାଗାରେ ଏଟିଏମ୍ ରହିଛି, ପୁଲିସକୁ ଇନଫର୍ମ କରୁନାହାନ୍ତି କିମ୍ବା ସିକ୍ୟୁରିଟି ଗାର୍ଡ ରଖୁନାହାନ୍ତି?
ସେ କଥା ବ୍ୟାଙ୍କ କହିବେ, ସିକ୍ୟୁରିଟି କ'ଣ ପାଇଁ ବ୍ୟାଙ୍କ ସେ କହିବେ।
କ'ଣ ବୁଦ୍ଧି ଶିଖିଲେ ଆଜ୍ଞା?
ବୁଦ୍ଧି ଥିଲେ ସିକ୍ୟୁରିଟି କ୍ୟାମେରା ଏସବୁ ଅପଡ଼େଟ୍ ରହିବା କଥା ସବୁ।
କ୍ୟାମେରା ଚାଲୁଥିଲା ଆପଣଙ୍କର?
ହଁ, ଚାଲୁଥିଲା।
ଫୁଟେଜ ପାଇଲେଣି?
ଫୁଟେଜ ଆସିନି, ଆସୁଛନ୍ତି, ଇଞ୍ଜିନିୟର ଆସୁଛନ୍ତି।
ଓକେ, ଗୋଟେ କଥା ଏଠି କୁହାଯାଇ ପାରିବ, ବିଭିନ୍ନ ସମୟରେ ଯେତେବେଳେ ଲୁଟପାଟ ହେଉଛି, ଚୋରି ହେଉଛି, ସେ ସମୟରେ ପୁଲିସକୁ ଦୋଷ ଦିଆଯାଉଛି। କିନ୍ତୁ ଏଠି ଗୋଟେ କଥା କହିବା ପାଇଁ ଚାହିଁବୁ, ଯେକୌଣସି ଏଟିଏମ୍ ଗୁଡ଼ିକ ରହିଛି, ସେଠି ସୁରକ୍ଷା କର୍ମୀଙ୍କୁ ଦେଖିବାକୁ ମିଳୁନି, ଯେଉଁଥିପାଇଁ ପୂର୍ବରୁ ଅଭିଯୁକ୍ତମାନେ, ଲୁଟେରାମାନେ, ଡକାୟତମାନେ ପୂର୍ବରୁ ତାକୁ ରେକି କରୁଛନ୍ତି ଏବଂ ରେକି କରିବା ପରେ ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ଟାର୍ଗେଟ କରୁଛନ୍ତି, ନିର୍ଦ୍ଦିଷ୍ଟ ଦିନକୁ ଟାର୍ଗେଟ କରୁଛନ୍ତି। ବିଳମ୍ବିତ ରାତିରେ ଟଙ୍କାର ଗୁଡ଼ିକ ଯେଉଁ ରହିଛି, ସେମାନେ ଟାର୍ଗେଟ କରିବା ଏଟିଏମ୍କୁ କଳାକନା ବୁଲାଇକି ଫେରାର ହେଇଯାଉଛନ୍ତି। ତ ଏଠି ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ କୋଉଠି ନା କୋଉଠି ବ୍ୟାଙ୍କ କର୍ମଚାରୀଙ୍କର କଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବ୍ୟାଙ୍କ କର୍ମଚାରୀମାନେ କ'ଣ ପାଇଁକି ଏଠି ସୁରକ୍ଷା କର୍ମୀ ମୁତୟନ କରୁନାହାନ୍ତି? ଏବଂ ବର୍ତ୍ତମାନ ଯେହେତୁ ସଟର ଟିକେ ବନ୍ଦ ରହିଛି, ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା ରହିଛି, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ ଏବଂ ଏଠି ଦୁଇ ଦୁଇଟି ଥାନାର ଅଧିକାରୀ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ଏରିଆ ରହିଛି ଏବଂ ଏଇଟା ରହୁଛି ଇନଫୋସିଟି ଥାନା ଅଧୀନରେ ରହିଛି, ସେଥିପାଇଁ ଏସିବି ଘଟଣାସ୍ଥଳରେ ପହଞ୍ଚନ୍ତି, ନନ୍ଦନକାନନର ଆଇଆଇସି ଆସି ପହଞ୍ଚନ୍ତି, ଚନ୍ଦ୍ରଶେଖରପୁର ଥାନାର ଆଇଆଇସି ଆସି ପହଞ୍ଚନ୍ତି। ତେବେ ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖାଉଥିଲୁ ପୂର୍ବରୁ, ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ଏଟିଏମ୍ରେ ଯେହେତୁ ଫିଙ୍ଗର ପ୍ରିଣ୍ଟ ରହିଛି, ସେଥିପାଇଁ ସାଇଣ୍ଟିଫିକ୍ ଟିମ୍ର କୁ ଅପେକ୍ଷା ରହିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଆସିବେ ଏବଂ ବ୍ୟାଙ୍କର କର୍ମଚାରୀମାନେ ମଧ୍ୟ ଆସିବେ। ଯେଉଁ ସିସିଟିଭି ଫୁଟେଜ କଥା କୁହାଯାଉଛି, ସିସିଟିଭି କ୍ୟାମେରା ଭିତରେ ରହିଛି, ତାର ଫୁଟେଜ ମଧ୍ୟ ତାକୁ ବାହାର କରିବେ। ପ୍ରକୃତରେ ଯାହା ବର୍ତ୍ତମାନ ସୁଦ୍ଧା ପୁଲିସର ପ୍ରାଥମିକ ଅନୁସନ୍ଧାନ କହୁଛି, ଏ ଓଡ଼ିଶାର ଗ୍ୟାଙ୍ଗ ନୁହେଁ, ଓଡ଼ିଶା ବାହାରର ଗ୍ୟାଙ୍ଗ ବା ନନ୍ ଓଡ଼ିଆ ଗ୍ୟାଙ୍ଗ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ ଏଟିଏମ୍ ଭିତରେ ଯେଉଁ ଆସିବା ପୂର୍ବରୁ ଯେଉଁ ଚିତ୍ର ଥିଲା, ତା ଭିତରେ ଗୋଟେ ଗ୍ୟାସ୍ ସିଲିଣ୍ଡର ଥିଲା, ଗୋଟେ ଗ୍ୟାସ୍ କଟର ଥିଲା, ଯାହାଦ୍ୱାରା କି ଏଟିଏମ୍ର ଆଇରନ୍ ଚେଷ୍ଟକୁ କାଟିଛନ୍ତି ଏବଂ ତା ଭିତରେ ଯେଉଁ ଡ୍ର ଥିଲା, ଡ୍ରରୁ ଟଙ୍କା ନେଇ ଗାୟବ ହୋଇଯାଇଛନ୍ତି। ତେବେ ଏଥିପାଇଁ କି 27 ଲକ୍ଷ ଟଙ୍କା କଥା କୁହାଯାଉଛି। ପୂର୍ବରୁ ଏଟିଏମ୍ରେ କିଛି ଟଙ୍କା ମହଜୁଦ ଥିଲା ଏବଂ ପାଖାପାଖି 2-3 ଦିନ ତଳେ ପୁଣି 10 ଲକ୍ଷ ଟଙ୍କା ଲୋଡ୍ କରାଯାଇଥିଲା। ତ ମାନେ କିଛି ଟଙ୍କା ଟ୍ରାଞ୍ଜାକ୍ସନ୍ ମଧ୍ୟ 2-3 ଦିନ ଭିତରେ ହୋଇଥାଇପାରେ ଏବଂ 27 ଲକ୍ଷ ଟଙ୍କାର ଯେଉଁ ଅଭିଯୋଗ ଆସୁଛି, ତାର ସତ୍ୟତା କେତେ ରହିଛି, ତାକୁ ମଧ୍ୟ ଇନଭେଷ୍ଟିଗେସନ୍ କରିବାର ଆବଶ୍ୟକତା ରହିଛି। ଘଟଣାସ୍ଥଳରେ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା ପରେ ଫିଙ୍ଗର ପ୍ରିଣ୍ଟ କଲେକ୍ସନ୍ କରାଯିବ ଏବଂ ସେଥିପାଇଁ କି ଏଟିଏମ୍କୁ ବର୍ତ୍ତମାନ ସୁଦ୍ଧା ବନ୍ଦ କରାଯାଇଛି ଏବଂ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚନ୍ତି। ତ ଗୋଟେ କଥା କୁହାଯାଇପାରିବ ସ୍ପଷ୍ଟ ଭାବରେ, ଯେକୌଣସି ଏଟିଏମ୍ ହେଉ ବା ବ୍ୟାଙ୍କ ଲୁଟ୍ କଥା କୁହନ୍ତୁ, କୌଣସି ସୁରକ୍ଷାକର୍ମୀ ରହୁନାହାନ୍ତି, ବେଧଡ଼କ ଭାବରେ ଏଟିଏମ୍କୁ ଛାଡ଼ିକି ବୁଲୁଛନ୍ତି, ଯେଉଁଥିପାଇଁ ଲୁଟେରାମାନେ, ଡକାୟତମାନେ ଟାର୍ଗେଟ କରୁଛନ୍ତି, ରେକି କରୁଛନ୍ତି ଏବଂ ତାପରେ ଲୁଟପାଟ କରୁଛନ୍ତି ବୋଲି ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ସୂଚନା ଦେଉଛନ୍ତି।
ନିହାତି ଭାବେ ସୌଭାଗ୍ୟ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ, ସିକ୍ୟୁରିଟି ଗାର୍ଡ ନାହାନ୍ତି ଏବଂ ଯାହାର ଫାଇଦା ନେଇଛନ୍ତି ଲୁଟେରା ଏବଂ ଏତେ ବଡ଼ ଲୁଟ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯାହାକି ସୂଚନା ରଖୁଥିଲେ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ବିଗିଡ଼ି ଯାଇଛି। ଲୁଟ୍ ପରେ ଲୁଟ୍ର ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ପିଏନବି ବ୍ୟାଙ୍କର ଏଟିଏମ୍ରୁ ଲୁଟ୍ କରାଯାଇଛି, ତାହା କେଉଁଠି ନା କେଉଁଠି ପୋଲିସକୁ ଏକ ଖୋଲା ଚ୍ୟାଲେଞ୍ଜ ହୋଇଛି। ତେବେ ସମସ୍ତଙ୍କ ନଜର ରହୁଛି ସିସିଟିଭି ଫୁଟେଜ ଆସିବା ପରେ କିଏ ଲୁଟ୍ କରିଛି, କେମିତି ଲୁଟ୍ ହୋଇଛି, ସେ ନେଇ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଏବଂ ପୋଲିସ ତଦନ୍ତକୁ ଆଗକୁ ଆଗେଇବ।